ଭଗବାନ ଜଗନ୍ନାଥଙ୍କୁ ମାନେ ରଥ ସଜାଡ଼ିବା ନ ପୂର୍ବରୁ ମାନେ ଯେତେବେଳେ ଜଗନ୍ନାଥଙ୍କୁ ଜ୍ୱର ଆଣିଥିଲା 15 ଦିନ ନା 16 ଦିନ, ତ ମାଇ ଗୋ ସେଟା 18 ଦିନ ହେଇକରି 20 ଦିନ ହେଇକରି 15 ଦିନ କେନ୍ତା ହେଇଥିଲା?
ହଁ। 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 ଆଚ୍ଛା।
ଆଉ ଭଗବାନଙ୍କୁ କାତିର ଲାଗି ଜ୍ୱର ଆଣିଲା?
ସେଇ ତ ପରମ ବ୍ରହ୍ମ ରୂପ ଭଗବାନ କେ ଜର ଆନବା ବେଲେ ମାନେ ଲୋକ ତ ମ୍ୟାଲେରିଆ ଫେଲେରିଆ ଆର କେ କାଲିଆ ହେଇଯିବ।
ହଁ, ସେଟା କୁହାଯାଏସି ଦେବସ୍ନାନ ପୂର୍ଣ୍ଣିମା,
ହଁ ସଖା।
ପୂର୍ଣ୍ଣିମା।
ଭଗବାନ ପାଣି ଗାଧିଥିଲେ ବୋଲିକରି ତାଙ୍କୁ ବହୁତ ଜ୍ୱର ହେଲା।
ଖୁବ ପେନ୍ କାଇ ଦେଲେ ବୋଲେ।
କିନ୍ତୁ ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଭଗବାନଙ୍କୁ ଜ୍ୱର ଆଣିବାଟା ଗୋଟେ ଗୁପ୍ତ ରହସ୍ୟ କଥା ଅଛି।
क्या बोले? ଏଇଟା क्या କଥା ଅଛି?
କାଇଁ କଥା ଜାଣିଛ?
क्या କଥା ଅଛି?
ଆଜି ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର କଥା
ହଁ, କିମ୍ପା ଜଗନ୍ନାଥଙ୍କୁ 16 ଦିନ ଜ୍ୱର ଆଣିଥିଲେ ସେଇ କଥା ଟିକେ କୁହ।
ଶୁଣବ।
ହଏ ହଏ।
ହେ ଶୁଣ ହେ ସୁଜନ, ତୁମେ ଦେଇ କରି ମନ। ଶୁଣ ହେ ସୁଜନ, ତୁମେ ଦେଇ କରି ମନ, ସ୍କନ୍ଦ ପୁରାଣର କଥା କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ। ଶୁଣ ତ, ମନ ଧ୍ୟାନ ଦେଇକରି।
ହଁ, ଅରବିନ୍ଦ ବାଲାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ।
ନନିଲ, ଆଗ ଏକ ଦିନେ ମାଧବ ଦାସଟି ଜାଣ, ଏକ ଦିନେ ମାଧବ ଦାସଟି ଜାଣ, ପ୍ରଭୁ ସେବାରେ କଟଇ ତାଙ୍କ ଦିନ। ଆଗ ଏକ ଦିନେ ମାଧବ ଦାସଟି ଜାଣ, ପ୍ରଭୁ ସେବାରେ କଟଇ ତାଙ୍କ ଦିନ। ଆଉ ଏଥୁ ଅନ୍ତେ ଯାହା ହେଲା ସୁଜ୍ଞ ଜନ, ଏଥୁ ଅନ୍ତେ ଯାହା ହେଲା ସୁଜ୍ଞ ଜନ, ସ୍କନ୍ଦ ପୁରାଣର କଥା କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ। ପାରୁଛ? ମନ ଧ୍ୟାନ ଦେଇକି ଶୁଣୁଥ, ହେଲା। ତ ମାଧବ ଦାସଙ୍କର କଥା ତମେ ନିହାତି ଭାବରେ ଶୁଣିଥିବ।
ହଁ ହଁ।
ଅନେକ ପୁରାଣରେ ମାଧବ ଦାସଙ୍କର ନାମଟା ଆସିଥାଏ।
ଆଚ୍ଛା ଆଚ୍ଛା।
ତ ସେଇ ମାଧବ ଦାସ ମହାନ କବିଟେ ଥିଲେ ଆଉ ଅତ୍ୟନ୍ତ ଗରିବ ଲୋକ ଥିଲେ। ତ ଭଗବାନଙ୍କର ଜଗନ୍ନାଥଙ୍କର ମନ୍ଦିରରେ, ଶ୍ରୀମନ୍ଦିରରେ ସବୁଦିନ ଭଜନ କୀର୍ତ୍ତନ କରି କରି ଭଗବାନଙ୍କର ସେବା ନୀତି କରୁଥାନ୍ତି।
ନୀତି କରୁଥିଲେ।
ଭଗବାନଙ୍କର ପାଦକୁ ଚାପି ଦିଅନ୍ତି, ଭଗବାନଙ୍କର ହସ୍ତକୁ ସେ ଭଗବାନଙ୍କର ନୀତି ସେବା ତାଙ୍କର
ହଁ ହଁ। ସେବା କରୁଥିଲେ।
ନାମ ସଂକୀର୍ତ୍ତନ ମଧ୍ୟ କରୁଥିଲେ।
ଦିଆଯାଏ। କେନ୍ତା ଭାବରେ?
ହଁ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
କୃଷ୍ଣ
କୃଷ୍ଣ ହରେ ହରେ,
ହରେ
ହରେ ରାମ ହରେ ରାମ ରାମ
ରାମ।
ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
କି। ତ ଏହି ପ୍ରକାରେ ମାଧବ ଦାସ ସବୁଦିନ ନୀତିଦିନ ପ୍ରଭୁଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଶ୍ରୀମନ୍ଦିରରେ ଗାନ
ଜୟ।
ଗାନ
କରୁଥିଲେ।
ଗାନ କରୁଥିଲେ।
କରୁଥିସି।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ଆଗୋ ମାଧବ ଦାସଙ୍କୁ ଜର ହୋଇଥିଲା, ଏତୁ ଅନ୍ତେ ଯାହା ହେଲା ସାଧୁ ଭଳା। ଆଗୋ ମାଧବ ଦାସଙ୍କୁ ଜର ହୋଇଥିଲା, ଏତୁ ଅନ୍ତେ ଯାହା ହେଲା ସାଧୁ ଭଲା। ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ କରିଲେ ଧାରଣ, ଯୋଗୀ ବେଶ ହୋଇ ମାଧବ ପୁରତି ଜାଣ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ତ ଦିନେ ମାଧବ ଦାସଙ୍କୁ ଜର ହେଲା।
ଜର ହେଲା,
ଜର ହେଲା, ଏତେ ଜର ହେଲା ଯେ ସେ ଆଉ ଶ୍ରୀମନ୍ଦିରକୁ ଯାଇ ନାଇଁ ପାରୁଥାଏ।
ରୋଗରେ ପୀଡ଼ିତ ହେଇଗଲେ।
ତ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଜଗତର ନାଥ ଜଗନ୍ନାଥ ଚିନ୍ତା କଲେ, ଆଜି ମୋର ଭକ୍ତ ମାଧବ ଦାସ ତ ଶ୍ରୀମନ୍ଦିରକୁ ନେଇ ଆସିବାର, ଆଉ ମତେ ସେବା ମଧ୍ୟ ନେଇ କରବାର, ଆଉ ମୋ ନାମ ଗାନ ମଧ୍ୟ ନେଇ କରବାର, ତ କାଣା ହେଲା ମୁଇଁ ତାର ପୁର ଟିକେ ଯାଏସି ବୋଇଲେ।
ବୋଲେ କେନ୍ତା ହେଲା ଚିନ୍ତା?
ଆଉ ଜଗତର ନାଥ ଜଗନ୍ନାଥ ଯୋଗୀ ବେଶ ଧାରଣ କରି କରି ତାଙ୍କର ଭକ୍ତଙ୍କର ପାସ୍କେ, ମାଧବ ଦାସଙ୍କ ପାସ୍କେ ଯାଇଛନ୍।
ହଇ ଗୋ।
ଦେଖିଦେଲେ ଯେ ମାଧବ ଦାସଙ୍କୁ ବହୁତ ମାତ୍ରାରେ ଜର ହେଇଛି। ତ ଭଗବାନ ଜଗନ୍ନାଥ ଯୋଗୀ ବେଶ ଧାରଣ କରି କରି ମାଧବ ଦାସଙ୍କର ସେବା କଲେ, ନୀତି ତାଙ୍କର ଗୋଡ଼ ହାତ ସବୁ ଦବେଇ ଦେଲେ।
ହଁ ହଁ।
ତ ଭଗବାନ ଜଗତର ନାଥ ଜଗନ୍ନାଥଙ୍କର ହସ୍ତରେ ଗୋଟେ ଚିହ୍ନା ଥିଲା, ସେ ଚିହ୍ନା ହେଲା ଓମ୍ ଚିହ୍ନା। ତ ମାଧବ ଦାସ ଦେଖିଦେଲେ ଯେ ଜଣେ ଯୋଗୀ ଋଷିଟେ ମୋର ସେବା କରୁଛନ୍।
ହଁ ହଁ। ହଇ।
ଭଗବାନଙ୍କର ହସ୍ତକେ ଦେଖିଥିଲେ ଓମ୍ ଚିହ୍ନାଟା। ତ ମାଧବ ଦାସ ଜାଣିପାଇଲେ, ଆଉ କାଣା କହିଲେ, ଏଇଟା ତ ସ୍ୱୟଂ ଜଗତର ନାଥ ଜଗନ୍ନାଥ ମୋର ସେବା କରିବା ପାଇଁ ଆସିଛନ୍। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଇଁ ସିନା ତମର ଭକ୍ତ, ମୁଇଁ ତମର ସେବା କରମି, ହେ ତମେ ମୋର ସେବା କେନ୍ତା କରୁଛ?
ହଁ ହଁ।
ତ ମାଧବ ଦାସଙ୍କୁ ଜଗନ୍ନାଥ କାଇଁ ବୋଇଲେ,
କାଁ ବୋଇଲେ?
କାଣା କହିଲେ କହ?
ମାଧବ ଦାସ ତମେ ହଉଛ ମୋର ପ୍ରିୟ ଭକ୍ତ, ତମେ ଶ୍ରୀମନ୍ଦିରକୁ ନେଇଗଲେ ମୋର ନାମ ଯଜ୍ଞ କିଏ କରବା?
ହଁ ହଁ।
ଓହୋ,
ତମକୁ ଆଉ 16 ଦିନ ପର୍ଯ୍ୟନ୍ତ ତମକୁ ଭୀଷଣ ଜର ହେବାର ଅଛି, ତ ସେଇ ମଧ୍ୟରେ ତମେ କେନ୍ତା କରବ ବୋଇଲେ।
ହଁ ହଁ।
ଏଇଟା ତ ଗୋଟେ ଦିନ আর কমসে কম 4-5 ଦିନ ନ ତମକେ ଜାନତା 15-16 ଦିନ।
16 ଦିନ ପର୍ଯ୍ୟନ୍ତ ତମକୁ ଜର ହେବା, ସେଇ ସମୟରେ କାଣା କରବ ବୋଇଲେ।
ହଁ ହଁ।
ତ ମାଧବ ଦାସ ଭଗବାନ ଜଗନ୍ନାଥଙ୍କୁ କାଣା କହିଲେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯଦି 16 ଦିନ ଯଦି ମତେ ଜର ହେବା, କାଣା ଅସୁବିଧା ହେଲା ତୁମକୁ, କାଣା ହେଲା ଯେ?
ହଇ ଗୋ। କାଣା କହିଲେ?
ବସ, ଆରାମସେ ବସ। ଏଇଠି ଶାସ୍ତ୍ର କହୁଛେ ତମକୁ ନେଇ ରୁଚୁଛି।
ଏ ମନେ କାଣା ଜାନବେ ଗୋ
ଛି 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 ଛି, ତମର ଗାଁ ଗୋଟେ ନାଟ ଦେଖୁଛ ନା ଗୋ? ବସ।
ଚାଚା?
ଛାଡ଼ ଛାଡ଼ ଛାଡ଼।
ଆରେ ହାତୀ ଛିଙ୍ଗଲି ଗଲା ନା ଲେଞ୍ଜ କଣ କର ଲାଗି କେ ହେ?
ତ ମାଧବ ଦାସଙ୍କୁ କହିଲେ ଜଗତର ନାଥ ଜଗନ୍ନାଥ, ଯଦି 16 ଦିନ ପର୍ଯ୍ୟନ୍ତ ମତେ ଜର ହେବା ପ୍ରଭୁ
ହଁ ହଁ, ଜଗନ୍ନାଥ।
ହଁ ହଁ
ବୋଇଲେ ତମର ସେବା କିଏ କରବା, ତମର ନାମ ଯଜ୍ଞ କିଏ କରବା?
ହଁ ହଁ
ତ ଏଇ କଥା ଶୁଣିକରି ଜଗତର ନାଥ ଜଗନ୍ନାଥ
ହଁ, ନିଜେ
ନିଜେ ଚିନ୍ତା କଲେ, ଠିକ ଅଛି, ଯେନ୍ 16 ଦିନ ତତେ ଜର ହେବାର ଥିଲା ସେ 16 ଦିନର ଜର ମତେ ହେଇଯିବା। ତ ମାଧବ ଏଇଟା ଭଗବାନଙ୍କୁ କାହିଁ ହେଲା ଜର ଆଣିଥିଲା ବୋଲିକରି ପିଲା ପଚାରିଥିଲେ।
ହଁ ହଁ,
ତ ଭକ୍ତଙ୍କର ପାଇଁ ହିଁ ଭଗବାନ, ଆଉ ଭଗବାନଙ୍କ ପାଇଁ ହିଁ ଭକ୍ତ। ନିଜର ଭକ୍ତଙ୍କର ଜରକେ ଛଡ଼େଇ ଆଣିକରି ସେମାନେ ଜଗତର ନାଥ ଜଗନ୍ନାଥ ନିଜର ଦେହରେ ଲଗେଇଥିଲେ।
ଭକତ ହେଇଥାଏ।
ତ ମାଧବ ଦାସକେ ଯେନ୍ 16 ଦିନ ଜର ହେବାର କଥା, ସେଇ ଜର ଜଗନ୍ନାଥଙ୍କୁ ହୋଇଥିଲା। ତେଣୁ କରି କରି ଦେବ ସ୍ନାନ ପୂର୍ଣ୍ଣିମା ଆଗରୁ, ଗୁଣ୍ଡିଚା ରଥଯାତ୍ରା ଆଗରୁ 16 ଦିନ ପର୍ଯ୍ୟନ୍ତ ଜଗତର ନାଥ ଜଗନ୍ନାଥଙ୍କୁ ଜର ହେସି। ଏଟା ସ୍କନ୍ଦ ପୁରାଣରେ ପ୍ରମାଣ ଅଛି ବାବୁ।
ଏଇଟା କହିଲା ଗୋ ମାଇ।
ଏହି ପରି ଜାଣ ଜନ ଏହି ଜ୍ଞାନ, ସ୍କନ୍ଦ ପୁରାଣର କଥା ଶ୍ରବଣ। ଏହି ପରି ଜାଣ ଜନ ଏହି ଜ୍ଞାନ, ସ୍କନ୍ଦ ପୁରାଣରେ ରହିଅଛି ଜାଣ।
ଶୁଣ ହେ ସୁଜନ ତୁମେ ଦେଇ କରି ମନ, ଶୁଣ ହେ ସୁଜନ ତୁମେ ଦେଇ କରି ମନ, ସ୍କନ୍ଦ ପୁରାଣର କଥା କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ଆମର କମିଟିର ଦାଦା ମାନେ କଳାରେ ସମ୍ମାନ ରକ୍ଷା କରି କରି 500 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିଛନ୍। ସେଇ ମା ମହାଲକ୍ଷ୍ମୀ, ସେଇ ଜଗତର ନାଥ ଜଗନ୍ନାଥ ତାଙ୍କର କମିଟିକୁ ସଦା ସର୍ବଦା ଛତ୍ର ଆଡ଼ିକ ରଖିଥାନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ହରି।
ତାର ସଙ୍ଗେ ସଙ୍ଗେ ଆମର ବାଳକ ଜଣେ 20 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଥିଲେ। ସେଇ ମା ସରସ୍ୱତୀ, ମା ଆୟୁଷ ଦେବୀ ତାଙ୍କୁ 120 ବର୍ଷ ପରମାୟୁ କରନ୍ତୁ, ବୋଲ ଆନନ୍ଦେ ଏକବାର।
ହରି
ହରି ହରି ବୋଲ। ଆଗ ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ପ୍ରଭୁ ନନ୍ଦର ନନ୍ଦନ। ରାଗେ କବାଟକୁ ପ୍ରଭୁ ମାଇ ଦେଲେ ଲାତେ, ଫିଟିଲା ଗଲା ଦେଖ ଖଞ୍ଜାର ସହି। ଆହା, ଶ୍ୟାମ ଭିତରକୁ ଗଲେ। ଉଠ ରାଇ ବୋଲି ବେନି ଭୁଜ ତୁଲି ନାରାୟଣ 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 ହେ। ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ତ ଆମର କମିଟିର ମା ମାନେ ଅନୁରୋଧ କରିଥିଲେ ଯେ ରାଧା କୃଷ୍ଣଙ୍କୁ ବିବାହ କରିବାର କଥା କହିଥିଲେ ଆସିଲା ବେଳେ।
ଯେ ହେନ୍ତି ବସେଇ ଦିନ
ତ ସମସ୍ତେ ମା ଭଉଣୀ ରାଧା କୃଷ୍ଣଙ୍କର ବିବାହ ସରିବାର ପର୍ଯ୍ୟନ୍ତ ରହିବେ। ଆଉ ରାଧା କୃଷ୍ଣଙ୍କୁ
ହୋମ ଯଜ୍ଞ ଟିକେ କରିଦମା।
ଯେ ଇହାଦେ ତ ତଲେ ବସି ନାଇଁ ହେ ପିଲା, ଚୌକି ଦୁଇଟା ଆମକୁ ଆଣିଦେବାକୁ ପଡିବ।
ନେ ଚୌକି ଦୁଇଟା ନ, ଚୌକି ଦୁଇଟା ଦିଅ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳାୟ ତନୁ ହରି ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ ସ୍ୱାହା। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମ। ଅଗରବତୀ ଗୋଟେ ଜଲା, ମଚଡ଼ ଅଗରବତୀ ଗୋଟେ ଜଲା। ଓମ୍ ଓମ୍ ଅପବିତ୍ର ପବିତ୍ର ବା ସର୍ବାପି ପୁଣ୍ଡରୀକାକ୍ଷ ପୁନାତୁ ପୁଣ୍ଡରୀକାକ୍ଷ ପୁନାତୁ। ଓମ୍।
ଚଉଲ ଟିକବା ଲାଗି ଗୋ। ସମସ୍ତେ ଆସ, ରାଧା କୃଷ୍ଣଙ୍କ ଚଉଲ ଟିକବ। ସମସ୍ତେ ଆସ ଚଉଲ ଟିକବା ଲାଗି ରାଧା କୃଷ୍ଣ କି।
ସମସ୍ତେ ଆସ, ସମସ୍ତେ।
ଚାକୁ ବନ୍ଦଲେ ହେଇଗଲା ଇ ହରିଆ ଗୋ। ଚାକୁ ବନ୍ଦଲେ ହେଇଗଲା ଇ ହରିଆ।
ଉଠେଇ ଦିଅ, ଉଠେଇ ଦିଅ। ପାଞ୍ଚ ଲୋକ ଆସ, ଉଠେଇ ଦେବ। କେନ୍ତା କରି ଫଟୋ ଘିଚ?
ଜାନବ ନ ଘିଚ।
ଇହାଦେ ସମସ୍ତେ ନାଚବେ ସମ୍ବଲପୁରୀ ଭଜ ନେଇ ଗୋ, କେନ୍ତା ନାଚ? ଇମା ରସର କେଲି ଗୋ, ଇ କଦମ୍ବ ମୂଳରେ କାନୁ ବଜାସନ ବୟସୀ ମା, ବଜାସନ ବୟସୀ। ଏ କଦମ୍ବ ମୂଳରେ କାହ୍ନୁ ବଜାସନ ବୟସୀ, ଗୋପୀମାନେ ଫୁଲ ହେସନ ବୁଡ଼େ ଦେସନ ଜାତି। 457 ଦଫା ଇଟା ତ, 457 ଦଫା ଇଟା ତ ଭାରତର ଆଇନ କାଏଁ ରସର କେଲି ଗୋ, ଏ ଭାରତର ଆଇନ କାଏଁ ରସର କେଲି ଗୋ। ଯାଇ ଫୁଲରେ, ଆରେ ଯାଇ ଫୁଲ ପିଲା ଦିନେ ବଂଶୀଧର, ପିଲା ଦିନେ ବଂଶୀଧର। ସତେ ଯାଇ ଫୁଲ ପିଲା ଦିନେ ବଂଶୀଧର, ଆହା ଯାଇ ଫୁଲ ପିଲା ଦିନେ ବଂଶୀଧର। ପୁତନାକେ କରିଥିଲେ ମର୍ଡର, ପୁତନାକେ କରିଥିଲେ ମର୍ଡର। ଯାଇ ଫୁଲରେ, ଆରେ ଯାଇ ଫୁଲ ଏଟା କଲା କାହ୍ନୁର କାଲ, ସତେ ଯାଇ ଫୁଲ ଭାଙ୍ଗି ଦେବୁ ତୁମ ଲାଡ଼। ହେ ଡାଲ ଖାଇ ରେ, ଡାଲ ଖାଇ ରେ, ଶ୍ରୀକୃଷ୍ଣ ଧରିଲେ ରାଧିକା କର। ଆଗ ଶ୍ରୀକୃଷ୍ଣ ଧଇଲେ ରାଧିକା କର, ପଲଙ୍କ ଉପରେ ବିଜୟ କଲେ। ନାନା ପରିବନ୍ତେ ଡାଲ ଖାଇ, ନାନା ପରିବନ୍ତେ ଡାଲ ଖାଇ, କେଲି ରଞ୍ଚିରେ, କେଲି ରଞ୍ଚିରେ କେ ଡାଲ ଖାଇରେ।
ରସ ରସି ଗଲି ରେ, ରସି ଗଲି ରେ, ହାୟ ରେ, ହାୟ ରେ, ହାୟ ରେ ମାନି।
ଏ ରସେ ରସି ଗଲି ରେ, ହାୟ ରେ, ହାୟ ରେ, କରତି ହେଉଛେ ଛାତି। ମୋର୍ ସାଙ୍ଗେ ନାଇଁ ରହେଲେ ରାତି, ରହେଲେ ରାତି। ମୋର୍ ସାଙ୍ଗେ ନାଇଁ ରହେଲେ ରାତି, ରହେଲେ ରାତି। ଧରା ପଡ଼ିଗଲ ରେ, ହାୟ ରେ, ଦଗା ଭାରତୀ।
ହାୟ ରେ, ହାୟ ରେ।
ରସିଗଲି।
बोलो आनंद का भगवान की।
ଯେଉଁ ମା ମାନେ ବାପା ମାନେ ସମସ୍ତେ ମିଳିମିଶି ମା ଦଣ୍ଡ ନୃତ୍ୟ ନିମନ୍ତ୍ରଣ କରିଥିଲେ, ତାଙ୍କ ସପରିବାରଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହବ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ମଧ୍ୟ ଏଇ ଗ୍ରାମବାସୀଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ଏକବାର।
ହରି ବୋଲ।
ଛୋଟ ଛୋଟ ଭାଇ ଭଉଣୀ ମାନେ ବିଦ୍ୟାର୍ଥୀ ହୁଅନ୍ତୁ ଏକବାର।
ହରି ବୋଲ।
ଗ୍ରାମର ସର୍ବଦେବା ଦେବୀ କି ଜୟ, ମା ସମଲେଶ୍ୱରୀ କି जय माँ माणिकेश्वरी की, जय माँ रक्तांबरी की, शिव पार्वती की, राधा कृष्ण की, जगन्नाथ स्वामी की, माता लक्ष्मी की, ଗ୍ରାମବାସୀଙ୍କର ମଙ୍ଗଳ ହୋ ଏକ ବାର। ବୋଲ ଆନନ୍ଦ ସାଗର ଏକ ବାର। ବୋଲ ଭାରତ ମାତା କି। ବନ୍ଦେ